ହେ ଶୁଭ ବିଦାୟ। ଜଗତର ନାଥ ଜଗନ୍ନାଥ, ସହାୟ ହୁଅନ୍ତୁ ତୁମ ଠାରେ, କୁସୁମ ବରଷୁ ତୁମ ଚଲା ପଥେ, ଜୀବନର ପ୍ରତି ଧାରେ ଧାରେ, ଜୀବନର ପ୍ରତି ଧାରେ ଧାରେ।
ନାଇଁ ସାର୍।
ଘେନ ହେ ଶୁଭ ବିଦାୟ, ଘେନ ହେ ଶୁଭ ବିଦାୟ।
ଅଜୟ ସାର୍, ଟିକେ ଭୋଜନ କରିଦେବେ।
ସ୍ନେହରେ ତୁମେ ଫଗୁଣ ବୀର ଲାଗେ ଫିକା, ମନର କପୋତି ଝୁରେ ଏକା, କାହା ପାଖେ ଆଉ ଅଳି ଯେ କରିବୁ, ନୀତି ଝୁରୁଥିବୁ ଏକା ଏକା, ନୀତି ଝୁରୁଥିବୁ ଏକା ଏକା।
ଅଜୟ ସାର୍।
ଘେନ ହେ ଶୁଭ ବିଦାୟ, ଘେନ ହେ ଶୁଭ ବିଦାୟ। ଜଗତର ନାଥ ଜଗନ୍ନାଥ, ସହାୟ ହୁଅନ୍ତୁ ତୁମ ଠାରେ, କୁସୁମ ବରଷୁ ତୁମ ଚଲା ପଥେ, ଜୀବନର ପ୍ରତି ଧାରେ ଧାରେ, ଜୀବନର ପ୍ରତି ଧାରେ ଧାରେ।
ନାଇଁ ସାର୍।
ଘେନ ହେ ଶୁଭ ବିଦାୟ, ଘେନ ହେ ଶୁଭ ବିଦାୟ।
ଅଜୟ ସାର୍, ଟିକେ ଭୋଜନ କରିଦେବେ।
ସ୍ନେହରେ ତୁମେ
ଅଜୟ ସାର୍।
କୁ ନୀରବ କରି ତୁମେ ପ୍ରତିଦିନ ହସ ହସ ମୁହଁରେ ବିଦ୍ୟାଳୟକୁ ଯାଇଛ। ବୋଧ ହୁଏ ତୁମକୁ କେବେ ମିଳିନି ତୁମର ପ୍ରାପ୍ୟ ସମ୍ମାନ, ପ୍ରାପ୍ୟ ଦରମା କିମ୍ବା ତୁମ ଯୋଗ୍ୟତାର ପଦୋନ୍ନତି, କିନ୍ତୁ ତୁମ ଆଖିରେ ଦେଖାଯାଇଛି ଅଭିଯୋଗ ଠାରୁ ଅଧିକା କର୍ତ୍ତବ୍ୟ। କାରଣ ତୁମ ପାଇଁ ଚାକିରି କେବଳ ରୋଜଗାର ନଥିଲା, ସେ ଥିଲା ଏକ ପବିତ୍ର ସେବା। ତୁମେ କହୁଥିଲ, "ଆଜି ମୋ ପିଲାମାନେ କିଛି ନୂଆ ଶିଖିଲେ ତ?" ଏହି ଗୋଟିଏ ପ୍ରଶ୍ନ ହିଁ ତୁମ ଜୀବନର ସବୁଠାରୁ ବଡ଼ ପୁରସ୍କାର ଥିଲା। ଛୁଟି ତୁମ ପାଇଁ ସୁବିଧା ନଥିଲା, କେବଳ ଅସୁସ୍ଥତା ତୁମକୁ କେବେ କେବେ ବାନ୍ଧି ରଖିପାରିଛି। କାରଣ ତୁମେ ଜାଣିଥିଲ, ଗୋଟିଏ ଦିନର ପାଠ ତୁମ ପିଲାଙ୍କ ଜୀବନରେ ଗୋଟିଏ ବଡ଼ ପରିବର୍ତ୍ତନ ଆଣିପାରେ। ଘଣ୍ଟାର କଣ୍ଟା ସହ ତୁମର ସମ୍ପର୍କ ଥିଲା ଅଦ୍ଭୁତ। ସମୟ ପୂର୍ବରୁ ପହଞ୍ଚିବା ତୁମ ପାଇଁ ନିୟମ ନୁହେଁ, ସେ ଥିଲା ତୁମର ଚରିତ୍ର। ବିଦ୍ୟାଳୟରେ ଘଣ୍ଟି ବାଜିବା ପୂର୍ବରୁ ତୁମ ଉପସ୍ଥିତି କହୁଥିଲା, କର୍ତ୍ତବ୍ୟ ପ୍ରଥମେ, ବାକି ସବୁ ପରେ। ଯେଉଁଠାରେ ସମସ୍ୟା ଆସିଛି, ସେଠାରେ ତୁମେ ରାଗରେ ନୁହେଁ, ଧୈର୍ଯ୍ୟରେ ଉତ୍ତର ଦେଇଛ। ହାର ମାନିନାହଁ, ଅଭିଯୋଗ କରିନାହଁ, ତର୍କରେ ନୁହେଁ, ସ୍ନେହରେ ସଭିଙ୍କୁ ଆଦରିଛ। ସହକର୍ମୀମାନଙ୍କ ପାଇଁ ତୁମେ ଥିଲ ବିଶ୍ୱାସ, ଛାତ୍ରଛାତ୍ରୀମାନଙ୍କ ପାଇଁ ତୁମେ ଥିଲ ପ୍ରେରଣା, ଆଉ ଆମ ପାଇଁ ତୁମେ ଥିଲ କର୍ତ୍ତବ୍ୟର ସବୁଠାରୁ ସୁନ୍ଦର ପରିଭାଷା। ଆଜି ସରକାରୀ ନିୟମ କହୁଛି ଅବସରର ସମୟ ହୋଇଛି, କିନ୍ତୁ ନିୟମ କ'ଣ ଜାଣେ? ଚକରେ ଲେଖା ସେଇ ଅକ୍ଷର ଗୁଡ଼ିକ ଆଜି ବି ହଜାର ହଜାର ଜୀବନରେ ଆଲୋକ ହୋଇ ଜଳୁଅଛି। ପାଠ ପଢ଼ା ବନ୍ଦ ହୋଇପାରେ, ବିଦ୍ୟାଳୟର ଘଣ୍ଟି ଆଉ ଡାକି ନପାରେ, କିନ୍ତୁ ତୁମ ଶିକ୍ଷା, ତୁମ ଆଦର୍ଶ, ତୁମ ସ୍ନେହ ତୁମ ଛାତ୍ରଛାତ୍ରୀଙ୍କ ହୃଦୟରେ ସାରା ଜୀବନ ବଞ୍ଚି ରହିବ। ମା, ଆଜି ତୁମ ଆଖିରେ ବିଦାୟର ଲୁହ ଥାଇପାରେ, କାରଣ ତୁମେ ବିଦ୍ୟାଳୟକୁ ଛାଡ଼ୁନାହଁ, ତୁମେ ନିଜର ଦ୍ୱିତୀୟ ପରିବାରକୁ ବିଦାୟ ଦେଉଛ। କିନ୍ତୁ ମନେ ରଖ, ଗଛ କେବେ ନିଜ ଫଳ ଖାଏ ନାହିଁ, ନଦୀ କେବେ ନିଜ ପାଣି ପିଏ ନାହିଁ, ଦୀପ କେବେ ନିଜ ପାଇଁ ଜଳେ ନାହିଁ। ସେହିପରି ଜଣେ ସତ୍ ଶିକ୍ଷକ ନିଜ ପାଇଁ ବଞ୍ଚନ୍ତି ନାହିଁ, ସେ ସର୍ବଦା ଅନ୍ୟମାନଙ୍କ ଭବିଷ୍ୟତକୁ ଆଲୋକିତ କରନ୍ତି। ମା, ଆମେ ଜାଣୁ ତୁମେ ଅବସର ନେବାକୁ ଚାହୁଁନଥିଲ, କାରଣ ତୁମର ମନରେ ଆଜି ବି ରହିଛି ସେହି ଶ୍ରେଣୀ ଗୃହରେ ଯେଉଁଠାରେ କଳାପଟାରେ ଲେଖା ପ୍ରତ୍ୟେକ ଅକ୍ଷରରେ ତୁମ ଜୀବନର ଅର୍ଥ ଥିଲା। ଦରମା ତୁମ ଜୀବନର ମୂଲ୍ୟ ମାପି ପାରିଲା ନାହିଁ, ପଦୋନ୍ନତି ତୁମ ଉଚ୍ଚତାକୁ ଛୁଇଁ ପାରିଲା ନାହିଁ, ସମ୍ମାନପତ୍ର ତୁମ ତ୍ୟାଗକୁ ଲେଖିପାରିଲା ନାହିଁ, କିନ୍ତୁ ତୁମ ଛାତ୍ରଛାତ୍ରୀଙ୍କ ସଫଳତା, ତୁମ ପ୍ରତି ଶ୍ରଦ୍ଧା ଏବଂ ସମ୍ମାନ, ସେଇ ହେଉଛି ତୁମର ସବୁଠାରୁ ବଡ଼ ପୁରସ୍କାର। ଅନେକ ଲୋକ ଚାକିରି କରନ୍ତି, ଅନେକ ଲୋକ କ୍ୟାରିୟର ଗଢ଼ନ୍ତି, କିନ୍ତୁ ବିରଳ କେତେକ ମଣିଷ ଇତିହାସ ଲେଖିଯାଆନ୍ତି। ମା, ତୁମେ ସେହି ବିରଳ ମଣିଷମାନଙ୍କ ମଧ୍ୟରୁ ଜଣେ। ତୁମେ ଅବସର ନେଉନାହଁ, ତୁମେ କେବଳ ବିଦ୍ୟାଳୟରୁ ଘରକୁ ଫେରୁଛ। ଆଜି ମୋ ସହିତ ଅନେକ ବ୍ୟକ୍ତିତ୍ୱ ଜଣେ ସମୟାନୁବର୍ତ୍ତୀ, ପରିଶ୍ରମୀ, ସତ୍ୟନିଷ୍ଠ, କର୍ତ୍ତବ୍ୟପରାୟଣ, ଈଶ୍ୱର ବିଶ୍ୱାସୀ, ସ୍ନେହମୟୀ ଓ ସକାରାତ୍ମକ ବ୍ୟକ୍ତିତ୍ୱ, ଯାହାଙ୍କ ଜୀବନ ନିସ୍ୱାର୍ଥ ସେବାରେ ଅତିବାହିତ ହୋଇଛି, ତାଙ୍କୁ ଶତ ଶତ ନମନ କରୁଛି। ଧନ୍ୟବାଦ।
ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଆଜିର ମୁଖ୍ୟ ଅତିଥି।
ଦଶମ ସ୍ମୃତିପଟରେ ଯୋଗ ଦେଲି ଯେବେ ଓରକଳ ଗ୍ରାମ ବିଦ୍ୟାଳୟରେ, ମୋ ମାନସ ପଟେ ଲେଖା ରହିଗଲା ସ୍ୱର୍ଣ୍ଣ ଅକ୍ଷରେ, ସବୁ ପୋଥି ହୋଇ ରହିଗଲା ମୋର କର୍ମ ଜୀବନର ଇତିହାସରେ। ଭୁଲି ପାରିବିନି କେବେ ହେଲେ ମୁଇଁ ମୋର ଅତି ପ୍ରିୟ ଛାତ୍ରଛାତ୍ରୀ ତଥା ଗ୍ରାମବାସୀଙ୍କୁ ଅସରନ୍ତି ସ୍ନେହ, ଶ୍ରଦ୍ଧା ଓ ପ୍ରେମ ଭରା ଭକ୍ତି ଭାବକୁ। ଭାବୁଛି ମୁଁ ପ୍ରତିବଦଳରେ ଦେଇନି ମୁଁ କେବେ କାହାକୁ କିଛି, ପଛାଇନି କେବେ କରିବାକୁ ମୋ ଶିକ୍ଷକତା ଭଳି ପୁଣ୍ୟ କର୍ମକୁ। ଭୁଲି ପାରିବିନି କେବେ ହେଲେ ମୁଇଁ ସ୍ୱର୍ଣ୍ଣ ଶସ୍ୟ ଭରା ତା ସବୁଜ କ୍ଷେତ୍ର, ତାର ମିଠା ପାଣି, ଧୀର ପବନ, ମନମତାଣିଆ ପ୍ରାକୃତିକ ଛବି ଶାନ୍ତି ଆଣିଦିଏ ସଭିଙ୍କ ମନ। କେନ୍ଦ୍ରାପଡ଼ାର ଗିରିଆ ଗ୍ରାମରେ ହୋଇଥିଲା ସିନା ମୋର ଜନ୍ମ, କର୍ମକ୍ଷେତ୍ରେ ଏହି ଓରକଳ ଗ୍ରାମ ମୋ ପାଇଁ ତ ହେଲା ଅତି ମହାନ। ଭୁଲି ପାରିବିନି କେବେ ହେଲେ ମୁଇଁ ସ୍ନେହ ଭରାପୂର୍ଣ୍ଣ ହସ ହସ କଥା, ସଭିଙ୍କ ମୁଖରୁ ମ୍ୟାଡାମ ଡାକ, ଗ୍ରାମବାସୀଙ୍କର ଅନାବିଳ ପ୍ରେମ ମୋ ମନକୁ ଖୁସି ଦିଏ ଅନେକ। କେତେ ଛାତ୍ରଛାତ୍ରୀ ମନୋବଳ ସହ ପରିଶ୍ରମ କରି ଗର୍ବିତ ଆମକୁ କଲେ ଅଧିକ, ଯଶକୀର୍ତ୍ତି କରି ଗୌରବ ଆଣିଲେ ଶିକ୍ଷକ, ଶିକ୍ଷିକା ଓ ପିତାମାତାଙ୍କ। ଶେଷରେ ମହିମା ପ୍ରଭୁଙ୍କ ପାଦ ତଳେ କୋଟି ବିନତି ଅଛି, ବିଦ୍ୟାଳୟ ସହ ଓରକଳବାସୀ ଖୁସିରେ ରୁହନ୍ତୁ, ଏତିକି ମୁଁ ତାଙ୍କୁ ଭିକ୍ଷା ମାଗୁଛି। ଧନ୍ୟବାଦ।